ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ପୁରା ମାର୍କେଟ ଭଳି ମୁସମୁସିଆ କୁରକୁରିଆ ଆଳୁର ଚିପ୍ସର ରେସିପି ସେୟାର କରିବି, ଯାହା ମାତ୍ର 5 ଟଙ୍କା ଆପଣ ଯଦି ଖର୍ଚ୍ଚ କରିବେ, ପୁରା ଘର ପାଇଁ ଚିପ୍ସ ବନିଯିବ। ଏକୁ ଷ୍ଟୋର୍ କରିକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ସବୁଠୁ ବଡ଼ କଥା ହେଉଛି, ଏହାକୁ ବନେଇବା ଭାରି ସହଜ, ମାତ୍ର 5 ମିନିଟ୍ରେ ରେଡ଼ି ହେଇଯାଇଥାଏ। ନା ଆଳୁକୁ ସିଝେଇବାକୁ ପଡ଼ିବ, ନା ଖରାରେ ଶୁଖେଇବାକୁ ପଡ଼ିବ, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ, ପୁରା ମାର୍କେଟ ଭଳି। ନ ବନେଇଲେ କେମିତି ଜାଣିବେ? ନିଶ୍ଚିନ୍ତ ଏବେ ସିଜନ୍ ଅଛି ଆଳୁର, ବହୁତ ବଢ଼ିଆ ଆଳୁ ଏବେ ମିଳୁଛି ଆଉ ଏଇଥିରେ ଚିପ୍ସ ବହୁତ ବଢ଼ିଆ ହୁଏ। ଆପଣ ନିଶ୍ଚିନ୍ତ ଥରୁଟିଏ ଏଇଭଳିଆ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ 5 ଟଙ୍କାରେ ପବନ ନ ଖାଇକି ଆଳୁର ଚିପ୍ସ ବନେଇକି ଖାଆନ୍ତୁ, ବହୁତ ମଜା ଲାଗିବ। ତାହେଲେ ଶେଷ ଯାଏଁ ଦେଖନ୍ତୁ, ଅନୁରୋଧ ରହିଲା। ଜୟ ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁ ଚିପ୍ସ ବନେଇବା ପାଇଁକିନା ପ୍ରଥମେ ତ ଆଳୁ ଦରକାର। ଏଠି ମୁଁ ଆଳୁ ନେଇଛି। ଆଳୁ କେମିତି ନେବେ ସେଇଟା ଡିପେଣ୍ଡ କରେ। ଆଳୁଟା ଏମିତିକା ଟାଇଟ୍ ଆଳୁ, ଯେଉଁଟାକି ଏବେ ମିଳୁଛି ନୂଆ ଆଳୁ, ସେଇଥିରେ ଆଳୁ ଚିପ୍ସଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ପରଫେକ୍ଟ ବନିଥାଏ ଆଳୁ ଚିପ୍ସଟା। ତ ଏଠି ମୁଁ ଚାରୋଟି ଆଳୁ ନେଇଯାଇଛି। ଆପଣ କେତେ କ୍ୱାଣ୍ଟିଟିର ବନେଇବେ, ସେଇ ହିସାବରେ ଆପଣ ନେଇଯିବେ। ମୁଁ ଏଠି ଚାରୋଟି ଆଳୁରେ ହିଁ ବନେଇବି ଆଉ ଦେଖିବେ କେତେ ସାରା ଚିପ୍ସ ବନିବ। ପ୍ରଥମେ ଆଳୁକୁ ଭଲ ଭାବେ ମୁଁ ଧୋଇ ନେଇଥିଲି। ତାପରେ ଏକୁ ମୁଁ ଚୋପା ଛଡ଼େଇ ନେଇଯିବି ୟାର। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ଫଲୋ କରିଦେବେ, ଅନୁରୋଧ ରହିଲା। ତେବେ ଦେଖନ୍ତୁ, ଏଠି ମୁଁ ଆଳୁ ଗୋଟେକୁ ଛଡ଼େଇ ନେଇଛି ଭଲ ଭାବେ। ତାପରେ ଗୋଟେ ପାଣି ଜାଗା ନେବି, ନର୍ମାଲ ପାଣି। ନର୍ମାଲ ପାଣିରେ ମୁଁ ଏମିତିକା ଆଳୁକୁ ବୁଡ଼େଇ ନେବି, ଯାହାଦ୍ୱାରା ଆଳୁ କଳା ପଡ଼ିବନି, ଆଳୁ ଚିପ୍ସର କଲର୍ ଗୁଡ଼ାକ ମଧ୍ୟ ବହୁତ ବଢ଼ିଆ ଆସିବ। ଏଠି ସବୁ ଛଡ଼େଇ ନେଇଯାଇଛି ମୁଁ। ତାପରେ ଏଇ ଚୋପା ଗୁଡ଼ାକ ଆପଣ ବିଲକୁଲ ପକେଇବେନି କୁଆଡ଼େ। ଏକୁ ପରିବା ଗଛ ଯଦି ଫୁଲ ଗଛ ଯାହା ବି ଲଗେଇଥିବେ, ସେଥିର ମୂଳରେ ଦେଇଦେବେ। ବହୁତ ବଢ଼ିଆ ତାକୁ ପୁଷ୍ଟିସାର ମିଳିବ ଆଉ ଫଳ ଫୁଲ ବହୁତ ବଢ଼ିଆ ହେବ। ଏବେ ଆଳୁ ଗୁଡ଼ାକ ତ ମୁଁ ଆଗରୁ ଧୋଇକିନା ତାପରେ ଯାଇ ଚୋପା ଛଡ଼େଇଲି। ଯଦି ଆପଣ ଧୋଇ ନଥିବେ, ତାହେଲେ 2ରୁ 3 ଥର ଭଲ ଭାବେ ପରିଷ୍କାର କରିକି ଧୋଇ ନେବେ। ତାପରେ ଆଳୁ ଗୁଡ଼ାକୁ ଗୋଟେ କଟନ୍ କପଡ଼ା ନେଇଛି, ଏଥିରେ ମୁଁ ଭଲ ଭାବରେ ପୋଛି ନେବି, ଯାହାଦ୍ୱାରା କି ଉପରେ ଯେଉଁ ପାଣି ଲାଗିଛି ବିଲକୁଲ ରହିବନି, ପୁରା ଯେମିତି ଆଳୁ ଶୁଖିଲା ହେଇଯିବ। ସେମିତି ଭଲ ଭାବେ କ୍ଲିନ୍ କପଡ଼ାରେ ଆପଣ ପୋଛି ନେବେ। କଟନ୍ କପଡ଼ାରେ ପୋଛିଲେ ବହୁତ ଭଲସେ ପୋଛି ହେବ। ତେଣୁ କ୍ଲିନ୍ କଟନ୍ କପଡ଼ାରେ ଦେଖନ୍ତୁ, ପୋଛି ନେଲା ପରେ ଏଠି ବଢ଼ିଆ ଭାବରେ ପାଣି ଗୁଡ଼ାକ ଆଉ କିଛି ଲାଗିନି। ଏଇଭଳି ଭାବରେ ସବୁତକକୁ ମୁଁ ଏଇଠି ପୋଛି ନେଇଛି। ଏବେ କ'ଣ କରିବା ନା, ଏମିତିକା ଗୋଟେ ନବା ଗ୍ରେଟର, ଯେଉଁଥିରେ କି ଆମେ ଆଳୁକୁ ଏମିତିକା ସ୍ଲାଇସ୍ରେ ବାହାର କରିବା। ଏମିତି ସ୍ଲାଇସର୍ ତ ଆପଣମାନଙ୍କ ଘରେ ଥିବ, ଯେମିତି ଗାଜର କୋରଣୀର ଉପର ଭାଗରେ ଏଇଭଳି ଗୋଟେ ଦେଇଥାଏ, ଯେଉଁଟାକି ଆଳୁ ଚିପ୍ସ ବନେଇବା ପାଇଁକିନା, ସେଇଥିରେ ଆପଣ କରିଦେବେ। ମୋ ପାଖରେ ଏମିତି ଇଣ୍ଡିଭିଜୁଆଲ୍ ଥିଲା, ତ ମୁଁ ଏଇଟା ୟୁଜ୍ କରୁଛି। ତ ଏଇଭଳି ଭାବରେ ଏବେ ସ୍ଲାଇସ୍ ହାତକୁ ଦେଖିକିନା ଭଲ ଭାବେ ସ୍ଲାଇସ୍ କରିନେବେ। ଦେଖନ୍ତୁ କେତେ ପରଫେକ୍ଟ ସ୍ଲାଇସ୍ ବାହାରୁଛି। ଛୋଟ ଆଳୁ ଥିଲେ ଏମିତିକା ଲମ୍ବାଳିଆ ଭାବରେ ଆପଣ ସ୍ଲାଇସ୍ ଭଳିଆ କରିଦେବେ, ତ ଏଭଳିଆ ସାଇଜ୍ର ହେବ। ଯଦି ବଡ଼ ଆଳୁ ନେଉଛନ୍ତି, ତାହେଲେ ଆଉ ଗୋଟେ ସାଇଜ୍ର ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପତଳା ହେଇଛି, ପରଫେକ୍ଟ ହେଇଛି। ଦେଖନ୍ତୁ, ଏଠି ଟିକେ ବଡ଼ ଆଳୁ ଥିଲା, ତ ମୁଁ ଏଭଳି ଭାବରେ କରିଦେଉଛି। ଏମିତିରେ କ'ଣ ହେବ ନା, ଆଳୁ ଚିପ୍ସ ଗୁଡ଼ାକ ଗୋଲିଆ ହେଇକିନା ବାହାରିବ, ସେମିତି ଟିକେ ଓଭାଲ ସେପ୍ର ବାହାରୁଥିଲା। ସେମିତି କିଛି ନାହିଁ, ଯେମିତି ଆପଣଙ୍କୁ ପସନ୍ଦ କରିନେବେ। ଏଠି ଯଦି ଆପଣଙ୍କର କିଛି ବି ଏଇଭଳି ନାହିଁ ସ୍ଲାଇସ୍ କରିବା ପାଇଁକିନା, ଏମିତିକା ତ ଆଳୁ ଚଞ୍ଚା ଥିବ ସମସ୍ତଙ୍କ ଘରେ, ତ ଏଠି ଏମିତି ଆପଣ ଆଳୁ ଚଞ୍ଚାରେ ଏଇଭଳି ଭାବରେ ବି ଆପଣ ତାକୁ ଛଡ଼େଇକିନା କରିପାରିବେ। ଦେଖନ୍ତୁ କେତେ ପରଫେକ୍ଟ ବାହାରୁଛି। ଏଠି ଆପଣଙ୍କୁ ଯେମିତି ସହଜ ଲାଗିବ, ଆପଣ ଏଇଭଳିଆ ସ୍ଲାଇସ୍ କରିନେବେ ଆଳୁର। ଏଇଠି ମୁଁ ସବୁତକ ଆଳୁକୁ ସ୍ଲାଇସ୍ କରିକି ନେଇଯାଇଛି। ଆଳୁକୁ ତ ଭଲ ଭାବେ କ୍ଲିନ୍ କରିକି ପୋଛିଥିଲେ, ତଥାପି ଆଳୁ ଯେଉଁ ସ୍ଲାଇସ୍ କଲା ପରେ ଆଳୁ ଭିତରର ଯେଉଁ ପାଣି ଅଂଶଟା, ମଏଶ୍ଚରଟା ଥାଏ, ସେଇଟା ଦେଖନ୍ତୁ ଏଇଠି ପୁରା ପାଣି ପାଣି ଅଛି। ଏଇଭଳିଆ ହେଲେ କ'ଣ ହେବ ନା, ଆଳୁ ଚିପ୍ସ ବନେଇଲା ଟାଇମ୍ରେ ଆଳୁ ଚିପ୍ସ ଗୁଡ଼ାକ ସଫ୍ଟ ହେଇଯିବ। ବନେଇବା ତ କୁରକୁରା ଲାଗିବ, ତାପରେ କିଛି ସମୟ ପରେ ସେଇଟା ସଫ୍ଟ ହେଇଯିବ। ନହେଲେ ସାଇଡ଼୍ ଗୁଡ଼ାକ ପୋଡ଼ିଲା ଟାଇପ୍ର ହେଇଯିବ, ମଝିଟା କଞ୍ଚା ରହିଯାଇଥିବ, ଏଇ ଟାଇପ୍ର ହେବ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି। ସେଇଥିପାଇଁ ଗୋଟେ କଟନ୍ କପଡ଼ା ନେବେ ଆଉ କଟନ୍ କପଡ଼ାଟାକୁ ଆପଣ ପୁରା ତା ଉପରେ ଆଳୁ ଚିପ୍ସର ସ୍ଲାଇସ୍ ଗୁଡ଼ାକ ଦେଇଦେବେ। ତାପରେ ମୁଁ ଏଠି କିଚେନ୍ ଟାୱେଲ୍ ୟୁଜ୍ କରୁଛି। ଯେକୌଣସି ସଫା କଟନ୍ କପଡ଼ାରେ ଆପଣ ଏମିତି ଖେଳେଇ ପାରିବେ। ଏଠି ମୁଁ ସବୁତକ ଏମିତିକା ଖେଳେଇ ନେଇଛି।
ତାପରେ କ'ଣ କରିବେ ନା, ଟିସୁ ପେପର୍ ହଉ କିମ୍ବା କୌଣସି କ୍ଲିନ୍ କପଡ଼ା, ଏମିତି କପଡ଼ା ନେବେ ଯେଉଁଟାକି ସୋକ୍ କରି ନେଉଥିବ ପାଣି ଗୁଡ଼ାକ, ସେଇଭଳିଆ କରିକିନା ଉପରୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକିନା କରିନେବେ, ଯାହାଦ୍ୱାରା କି ଉପର ମଏଶ୍ଚର ଗୁଡ଼ାକ ସେଇଟା କପଡ଼ାଟା ସୋକ୍ କରି ନେବ। ଆଉ ତଳର ତ କପଡ଼ା ପଡ଼ିଛି, ସେଟା ତଳର ଯେଉଁ ମଏଶ୍ଚରଟାକୁ ସୋକ୍ କରି ନେବ। ଏଇଭଳି ଭାବେ ଆଳୁ ଚିପ୍ସ ଗୁଡ଼ାକ ଶୁଖିଲା ହେଇଯିବ, ଏମିତି ହିଁ ଦରକାର। ତାପରେ ଏଇଠି ଗୋଟେ ବାଉଲ୍ ନେଇଛି, ସେଇଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି ଆଉ ଅଳ୍ପ କିଛି ସେଥିରେ ପାଣି ମିଶାଇକିନା ୟାର ଗୋଟେ ମିକ୍ସଚର୍ ତିଆରି କରିନେବି। ଏଇଟା ଆଗକୁ ଦରକାର ହେବ, ଆଉ କେଉଁଠି ଦରକାର ହେବ ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ। ଚାଲନ୍ତୁ ଏବେ ଚିପ୍ସ ଗୁଡ଼ା ଛାଣି ନେବା। ସେଇଥିପାଇଁ କଢ଼େଇରେ ତେଲ ବସାଇ ନେଇଛି ଆଉ ତେଲକୁ ପୁରା ହାଇ ଧୂଆଁ ଉଠିଲା ବାଲା ଗରମ କରିବେ, ନା ଲୋ କରିବେ ନା ଲୋ ମିଡ଼ିୟମ୍, ପୁରା ହାଇ ଫ୍ଲେମ୍ରେ ହିଁ ଆପଣଙ୍କୁ ଛାଣିବାକୁ ପଡ଼ିବ, ତାହେଲେ ଯାଇ ଚିପ୍ସ ଗୁଡ଼ାକ ପରଫେକ୍ଟ ବନିବ। ଏବେ ତେଲ ଭଲକି ଗରମ ହେଇଯାଇଛି, ଗୋଟି ଗୋଟି କରିକି ଆଳୁର ସ୍ଲାଇସ୍ ଗୁଡ଼ାକ ପକାଇ ନେବି। ଏକା ସାଙ୍ଗେ ବହୁତ ଗୁଡ଼ିଏ ପକାଇବେନି, ଯେତିକ ଜାଗା ଧରିବ ସେତିକ ହିଁ ପକାଇବେ, ନହେଲେ ଗୋଟି ଗୋଟି ହେଇକିନା ଲାଖିଯିବ ପରସ୍ପର ସହିତ, ଭଲ ଭାବରେ ସବୁତକ ସିଝି ପାରିବନି। ଦେଖନ୍ତୁ, ତେଲରେ ପକାଇ ସାରିଲା ପରେ ୟାର ଯେମିତି ସ ସ ହେଇକି ସାଉଣ୍ଡଟା ଆସୁଛି ଆଉ ଚିପ୍ସ ଗୁଡ଼ାକ ଉପରକୁ ସାଙ୍ଗେ ସାଙ୍ଗେ ଉଠିକି ତାର ଆକାର ଚେଞ୍ଜ ହେଇଯାଉଛି, ସେପ୍ଟା ଚେଞ୍ଜ ହେଇଯାଉଛି। ଦେଖିପାରିବେ ଏଇଥିରେ କି କେତେ ପରଫେକ୍ଟ ହେଇଛି। ତାପରେ ଯେତେବେଳେ ଦେଖିବେ ବବଲ୍ସ ଗୁଡ଼ାକ କମିଯାଉଛି ଆଉ ଟିକେ ହେଇ ଆସୁଛି ଚିପ୍ସ ଗୁଡ଼ାକ, ସେଇଥିରେ 2 ଚାମଚ ଲୁଣର ପାଣି ପକାଇ ନେବେ। ପାଣି ଯଦି ତେଲରେ ପଡ଼ିବ, ସେଟା ତ ଛିଟକିବ, ସେଥିପାଇଁ ଆପଣ ଟିକେ ଦୂରକୁ ଘୁଞ୍ଚିଯିବେ, ନହେଲେ ଦେହ ହାତରେ ପଡ଼ିଯିବ। କିଛି ସମୟ ପରେ ହିଁ ପାଣି ଆଉ ଫୁଟିବା ବନ୍ଦ ହେଇଯିବ ଆଉ ସେଟା ସାଉଣ୍ଡ ବି କମିଯିବ। ତାପରେ ଦେଖନ୍ତୁ, ହେଇଗଲାଣି ଚିପ୍ସ ଗୁଡ଼ାକ। ଏମିତି କରିବା ଦ୍ୱାରା ଲୁଣ ଗୁଡ଼ାକ ସବୁ ଚିପ୍ସରେ ପୁରା ପରଫେକ୍ଟ ଭାବରେ ଆସିଥାଏ। କେଉଁଟା ଅଲଣା, କେଉଁଟା ଲୁଣିଆ ଏଭଳି ଲାଗିବନି, ପୁରା ପରଫେକ୍ଟ ଲାଗିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଆଳୁ ଚିପ୍ସ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପିଦାର ହେଇଛି ଆଉ କଲର୍ ଦେଖନ୍ତୁ ହେଇଛି ନା ପୁରା ପରଫେକ୍ଟ ମାର୍କେଟ ଭଳିଆ। ଏବେ ସଲ୍ଟେଡ୍ ଚିପ୍ସ ତ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ଯେକୌଣସି ଚଟପଟା ଫ୍ଲେଭର ଯଦି ପସନ୍ଦ, ଏଥିରେ ଆଡ଼୍ କରିପାରିବେ। ପିଆଜ ଆଉ ରସୁଣର ବି ପାଉଡ଼ର ଆସୁଛି, ଏଥିରେ ଆଡ଼୍ କରିପାରିବେ। ଚାଟ୍ ମସଲା ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଇଠି ଟିକେ ଚାଟ୍ ମସଲା ଆଡ଼୍ କରିନେବି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେବି, ଯାହାଦ୍ୱାରା ଗୋଟେ ଟିକେ ରାଗ, ଟିକେ ଚଟପଟା ଆଉ ଟିକେ ଲୁଣି ଫ୍ଲେଭର ଆସିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ରେସିପି ପସନ୍ଦ ଆସିଥିବ। ନିଶ୍ଚିନ୍ତ ଘରେ ଥରୁଟିଏ ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବି ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ଟାଇମ୍ ଦେଇକି ରେସିପିଟିକୁ ପୁରା ଦେଖିଥିବାରୁ।